କିଏ କିଏ ତୁମେ ମହାତ୍ମା? କାହିଁକି ଏ ସମୁଦ୍ର ଜଳରେ ପ୍ରାଣ ବିସର୍ଜନ କରିବାକୁ?
ଜ୍ୟେଷ୍ଠ ଭ୍ରାତ, ଏ ପର୍ବତ ଉପରେ ଆମକୁ ଗୋଟେ କିଏ ଡାକୁଛି, ଚାଲ ତାଙ୍କ ନିକଟକୁ ଯିବା।
ହନୁମାନ, ତେବେ ଚାଲ ହନୁମାନ।
ପର୍ବତ ଶୀର୍ଷରେ ଯେ ସମ୍ପାତି ଥିଲା ରହି, ଭାଇର ମରଣ ଶୁଣି ତାଙ୍କୁ ପଚାରଇ, ତାଙ୍କୁ ପଚାରଇ। କୁହ କୁହ ମୋ ଆତ୍ମା, ଏ ଭାଇର ମରଣ କେମନ୍ତ ପ୍ରକାରେ ସେ ଯେ ହରାଇଲେ ପ୍ରାଣ, ହରାଇଲେ ପ୍ରାଣ।
ଜ୍ୟେଷ୍ଠ ଭ୍ରାତ,
କୁହ କୁହ ମହାତ୍ମା, ମୋର ଭାଇ କିପରି ଭାବରେ ପ୍ରାଣ ବିସର୍ଜନ କଲେ ତାହା ପ୍ରକାଶ କର ମହାତ୍ମା, ତାହା ପ୍ରକାଶ କର।
ଜ୍ୟେଷ୍ଠ ଭ୍ରାତ, ଏ ପର୍ବତ ଉପରେ ଆମକୁ କିଏ ଡାକୁଛି, ତା କଥାର ଉତ୍ତର ଦିଅନ୍ତୁ। ହେ ପକ୍ଷୀ ଶ୍ରେଷ୍ଠ,
ମହାତ୍ମା,
ପାପିଷ୍ଠ ପାପିଷ୍ଠ ରାକ୍ଷସ ମା ଜାନକୀକୁ ଚୋରି କରି ନେବା ସମୟରେ ପକ୍ଷୀ ଚଟା ତାର ପଥ ରୁଦ୍ଧ କଲା। ପାପିଷ୍ଠ ରାକ୍ଷସ ତାର ଦୁଇ ଡେଣା କାଟି ଫିଙ୍ଗି ଦେଲା ତଳକୁ। ପକ୍ଷୀ ଚଟା ତଳେ ପଡ଼ି ଛଟପଟ ହେବା ସମये ମା ଜାନକୀ ପକ୍ଷୀକୁ କହିଲେ, ହେ ପକ୍ଷୀ ଶ୍ରେଷ୍ଠ, ମୋର ସ୍ୱାମୀ ରାମଚନ୍ଦ୍ରଙ୍କୁ ଦେଖିଲା ପରେ ତୁ ପ୍ରାଣ ବିସର୍ଜନ କରିବୁ। ତେଣୁ
କଣ କହିଲ ମହାତ୍ମା? ମୋର ଭାଇ ପ୍ରଭୁ ରାମଚନ୍ଦ୍ରଙ୍କର କାର୍ଯ୍ୟ କରି ପ୍ରାଣ ବିସର୍ଜନ କରିଛନ୍ତି?
ହଁ ପକ୍ଷୀ ଶ୍ରେଷ୍ଠ,
ତୁମ୍ଭେମାନେ ମୋତେ ଏଇ ସମୁଦ୍ର ଜଳରେ ସ୍ନାନ କରାଇ ଆଇଲେ ମୁଁ ସୀତାଙ୍କ ସନ୍ଧାନ ପାଇବି, ସମସ୍ତ କହିବି।
ଜ୍ୟେଷ୍ଠ ଭ୍ରାତ, ମତେ ସମୁଦ୍ର ଜଳରେ ସ୍ନାନ କରାଇ ଆଣିଲେ ସେ ମାତାଙ୍କର ସନ୍ଧାନ କହିବ। ଚାଲ ଜ୍ୟେଷ୍ଠ ଭ୍ରାତ, ପକ୍ଷୀ ଶ୍ରେଷ୍ଠକୁ ସମୁଦ୍ର ଜଳରେ ସ୍ନାନ କରାଇ ଆଣିବା।
ତେବେ ଚାଲ, ତେବେ ଚାଲ ହନୁମାନ।
ଜ୍ୟେଷ୍ଠ ଭ୍ରାତ, ଏ ଧରା ଧରି କରି ସମ୍ପାତିକୁ ଘେନି ଗଲେ, ଘେନି ଗଲେ। ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ, କରାଇଲେ। ପକ୍ଷୀ ଶ୍ରେଷ୍ଠ, ତୁମେ ତ କହିଲ ସମୁଦ୍ର ଜଳରେ ସ୍ନାନ କରାଇ ଆଣିଲେ ମାତାଙ୍କର ସନ୍ଧାନ କହିବ, ତେବେ ମାତାଙ୍କର ସନ୍ଧାନ କୁହନ୍ତୁ।
ମହାତ୍ମା, ମୋତେ କୂଳରେ ରଖିଲେ ମୁଁ ସମସ୍ତ କହିବି।
ଜ୍ୟେଷ୍ଠ ଭ୍ରାତ, ପକ୍ଷୀ ଶ୍ରେଷ୍ଠ କହୁଛି ତାଙ୍କୁ କୂଳରେ ରଖିଲେ ସେ ଆମକୁ ସମସ୍ତ ବାର୍ତ୍ତା ଦେବେ। ତେବେ ନେଇ ଚାଲ କୂଳକୁ। କୂଳରେ ରଖିଣ ତାଙ୍କୁ ପୁଛନ୍ତି ବାରତା, ସେ ବାରତା।
ସମ୍ପାତି ବୋଲେ ରାବଣ ହରି ନେଲା ସୀତା, ସେ ଯେ
ପକ୍ଷୀ ଶ୍ରେଷ୍ଠ।
ମହାତ୍ମା, ସତେ ଯୋଜନ ଏ ଠାକୁ ଅଟେ ଲଙ୍କା ଗଡ଼, ସେ ଯେ ଗଡ଼। ଚଉପାଶେ ବେଡ଼ି ଅଛି ସମୁଦ୍ରର ବାଡ଼, ସେ ଯେ ବାଡ଼। ତହିଁରେ ନେଇଣ ରଖିଅଛି ଜାନକୀ ଜାନକୀ। ଅକାରଣେ ମାରିଗଲା ମୋହର ଭ୍ରାତାକୁ, ସେ ଭ୍ରାତା। ସୂର୍ଯ୍ୟ ସଙ୍ଗେ ଯୁଝି ମୋର ପକ୍ଷୀ ଗଲା ନାଶ, ସେ ଯେ ନାଶ। ନଇଲେ କି ଜାନକୀଙ୍କୁ ନିଅନ୍ତା ଲଙ୍କେଶ, ସେ ଲଙ୍କେଶ। ବୀରଗଣେ, ତୁମ୍ଭମାନଙ୍କ ମଧ୍ୟରୁ କିଏ ଲଙ୍କାଗଡ଼ ଯିବ, ମୋହର ପାଖକୁ ଆସ ଏବଂ ମୁଁ ଯାହା କହୁଛି ତାହା ସମସ୍ତ ଶୁଣ।
ହନୁମାନ, ତୁମେ ପକ୍ଷୀବର ପାଖକୁ ଯାଇ ମାତାଙ୍କର ସନ୍ଧାନ ନିଅ। ଯାଅ ହନୁମାନ, ବୁଝି ଆସ ମାତାଙ୍କର ସନ୍ଧାନ।
ଯେ ଆଦେଶ ଜ୍ୟେଷ୍ଠ ମହାଶୟ।
ଯାଅ ହନୁମାନ।
ମହାତ୍ମା, ଏ ଯେଉଁ ନୀଳବର୍ଣ୍ଣ ଦେଖାଯାଉଛି, ତୁମେ ଦେଖିପାରୁଛ? ସେ ହେଉଛି ରାବଣର ମେଘନାଦ ପ୍ରାଚୀର। ଆଉ ଏପଟେ ଯେଉଁ ଲାଲ ବର୍ଣ୍ଣ ଦେଖାଯାଉଛି, ସେ ହେଉଛି ରାବଣର ସିଂହଦ୍ୱାର। ଆଉ ଏପଟେ ଯେଉଁ ସବୁଜ ବର୍ଣ୍ଣ ଦେଖାଯାଉଛି, ସେ ହେଉଛି ରାବଣର ଅଶୋକ କାନନ। ସେହି ଅଶୋକ କାନନରେ ପାପିଷ୍ଠ ରାବଣ ମା ସୀତା ଦେବୀଙ୍କୁ ଲୁଚାଇ ରଖିଛି। ବୀରଗଣେ, ତୁମ୍ଭେ ଯାଇ ଅଶୋକ କାନନରୁ ମା ସୀତା ଦେବୀଙ୍କର ସନ୍ଧାନ ଆଣ।
ପକ୍ଷୀ ଶ୍ରେଷ୍ଠ।
ମହାତ୍ମା।
ତେବେ ଆମକୁ ଆଶୀର୍ବାଦ କରନ୍ତୁ ପକ୍ଷୀ ଶ୍ରେଷ୍ଠ, ଯେପରି ଲଙ୍କା ଗଡ଼ୁ ମାତାଙ୍କର ସନ୍ଧାନ ନିଶ୍ଚୟ ଆଣିବୁ।
ହେଉ ତାହେଲେ ବାବୁ, ଏବେ ମୋତେ ବିଦାୟ ଦିଅ।
ତେବେ ଯାଅ ମହାତ୍ମା।